ବିଲକୁ ବିରୋଧ କରି କଂଗ୍ରେସ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଉଛି। ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ମୁହଁରେ କଳାପଟ୍ଟି ବାନ୍ଧି ଧାରଣା ଦେଇଛନ୍ତି।
ଗତକାଲି ଲୋକସଭାରେ ବିଲ୍ ପାସ୍ ହେଇଛି, ନାଗରିକ ସଂଶୋଧନ ବିଲ୍। ଆଜି କିନ୍ତୁ ରାଜ୍ୟ କଂଗ୍ରେସ ତରଫରୁ ଆଜି ଧାରଣାରେ ବସିଛନ୍ତି ମାଷ୍ଟର କ୍ୟାଣ୍ଟିନ୍। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି। ଆମ ସହିତ ଅଛନ୍ତି ସରସ ସାର୍, କି କ'ଣ ବୁଝା। ସାର୍, କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି?
ଧାରଣାରେ ବସୁଛୁ କଂଗ୍ରେସ ଦଳ ତରଫରୁ ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶରେ ସବୁ ରାଜ୍ୟ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ପ୍ରତିବାଦ କରାଯାଉଛି। ତ ନାଗରିକ ସଂଶୋଧନ ବିଲ୍ ଲୋକସଭାରେ ପାରିତ କରିଛନ୍ତି ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ବିଜେପି ସରକାର। ତେଣୁ ତାକୁ ପ୍ରତିବାଦରେ ଏ ବିଲ୍କି ତୁରନ୍ତ ଫେରାଇ ନିଆଯାଉ, କାରଣ ଦେଶର ଏକତା, ସଂହତି ଏବଂ ଧର୍ମ ନିରପେକ୍ଷତାକୁ ଇଏ ଭଣ୍ଡୁର କରିବ ଏବଂ ଦେଶ ଭିତରେ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରିବ। ସେଥିପାଇଁ ଆମେ କହୁଛୁ ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ, ଦେଶର ସବୁ ନାଗରିକ ସମାନ ଏବଂ ସେ ଦୃଷ୍ଟିରୁ ସବୁ ଧର୍ମାବଲମ୍ବୀ ଲୋକ ସମାନ। ତେଣୁ ସେ ଦୃଷ୍ଟିରୁ ଆମେ ଏ ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରି ନେବା ପାଇଁ ଦାବି କରୁଛୁ। ଯେହେତୁ ଆଜି ରାଜ୍ୟସଭାରେ ଆଲୋଚନା କରିବାର ଅଛି, ଆମେ ଚାପ ପ୍ରୟୋଗ କରୁଛୁ, ୟା ଦ୍ୱାରା ପ୍ରତିବାଦ ଆମର ପ୍ରଦର୍ଶନ କରୁଛୁ ଯେ ଏ ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରିବା ଦରକାର, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ, ଦେଶର ଭବିଷ୍ୟତ ଦୃଷ୍ଟିରୁ।
ରାଜ୍ୟସଭାରେ ବିଲ୍ ପାସ୍ କରିବା ପାଇଁ ହେଇଛି, ଆଲୋଚନା ଚାଲିଛି। ମୁଁ ଭାବୁଛି ଏ ବିଲ୍ ପାସ୍ କରିବା ପାଇଁ ବର୍ତ୍ତମାନ ଧର୍ମନିରପେକ୍ଷ ଦଳମାନେ ଯେଉଁମାନେ ବିଶ୍ୱାସ ରଖନ୍ତି ଭାରତବର୍ଷର ଅଖଣ୍ଡତା, ସଂହତି ଉପରେ, ନିରପେକ୍ଷ ଆଉ ଧର୍ମ ନିରପେକ୍ଷ ଉପରେ ଯେଉଁମାନଙ୍କର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ବିରୋଧ କରିବେ। ଏ ବିଲ୍ ପାସ୍ ହେଇପାରିବ ନାହିଁ, କାହିଁକି ନା ଇଏ ହେଉଛି ଭାରତବର୍ଷ।
ଏ ଯେଉଁ ବସିଛୁ ଆମେ, ଯେଉଁ ବିଜେପି ସରକାର ବର୍ତ୍ତମାନ ଯେଉଁ ବିଲ୍ ଆଣିଛନ୍ତି, ସିଟିଜନ୍ ଆମେଣ୍ଡମେଣ୍ଟ ବିଲ୍, ତାକୁ ବିରୋଧ କରିକି ଆମେ ଏଠି ବସିଛୁ। ତାଙ୍କର ମେଜରିଟି ଅଛି, ଲୋକସଭାରେ ପାସ୍ କରିଦେଇଛନ୍ତି, କିନ୍ତୁ ଯେଉଁ ସମ୍ବିଧାନରେ ଯେଉଁଟା ରହିଛି ସେ ସମ୍ବିଧାନର ଆତ୍ମା ସହିତ ସେମାନେ ଖେଳିକରି ବଡ଼ ଭୁଲ କରିଛନ୍ତି ବିଜେପି ସରକାର। ଥରେ ତ ଭାରତବର୍ଷ ବିଭାଜନ ହେଇଗଲା ଠିକ୍, ଯେଉଁଟା ଭାରତ ଆଉ ପାକିସ୍ତାନ ହେଇଗଲା। ବର୍ତ୍ତମାନ ମଧ୍ୟ ଯଦି ସେ ଧର୍ମ ଉପରେ ନେଇକରି ଗୋଟେ ସମ୍ପ୍ରଦାୟ ଲୋକଙ୍କୁ ଅଲଗା ସାଇଡ଼୍ କରିକି ଯିବାଟା ଭାରତବର୍ଷରେ ସେଟା ଉଚିତ ଦେଖାଯାଉନାହିଁ। ତେଣୁକରି ଭାରତବର୍ଷର ଯେଉଁ ସମ୍ମାନ, ଭାରତ ଦେଶର ଯେଉଁ ଗୌରବ, ଆମେ ଯେଉଁ ଗର୍ବ କରୁଛୁ ଆମେ ଭାରତୀୟ ବୋଲିକି ସମସ୍ତଙ୍କୁ ନେଇକରି ଚାଲିଛୁ ବୋଲି ଯେଉଁ ସମ୍ବିଧାନରେ ଲେଖାଟା ଅଛି, ସେ ଲେଖା ଅନୁସାରେ ଯଦି ଆମେ ଚାଲୁଛୁ ବୋଲିକରି ଆଜି ଭାରତବର୍ଷର ମାନ ସମ୍ମାନଟା ବଢ଼ିଛି। କିନ୍ତୁ ଏମାନଙ୍କର ଯଦି ମେଜରିଟି ଯଦି ବି ପାସ୍ ହେଇଯାଏ, ତାହେଲେ ଭାରତବର୍ଷର ଇତିହାସ ବିଜେପି ସରକାରକୁ କେବେ ବି କ୍ଷମା ଦେବ ନାହିଁ ଏବଂ ନିଶ୍ଚିତ ଭାବରେ ସବୁଦିନ ପାଇଁ ବିଜେପି ସରକାର ଉପରେ ଗୋଟେ କଳା ଦାଗ ରହିଯିବ।